ଏବେ ମୁଁ ଅନୁରୋଧ କରିବି ଆମର ଅନ୍ୟତମ ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ଗଙ୍ଗୁଲି ମହୋଦୟଙ୍କୁ ସେ ତାଙ୍କର
ମୁଖ୍ୟ ଅତିଥି, ତାଙ୍କ ପରିଚୟ ଦେବା ମୋର ଦୁଷ୍ଟାମି ହେବ, କାହିଁକିନା ଆଜି କଟକକୁ ଯଦି ଠିକ୍ ମନ୍ଦରୁ ଲଗେଇ ଯାହା କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ମହୋଦୟ କାନୁନଗୋ ମହୋଦୟ, ଆମର ପୋଲିସ ଅଧିକାରୀ ଜେନା ମହୋଦୟ, ମୋର ସଂଯୁକ୍ତ ନାଁ ବଞ୍ଚିଛ, ସେ ମାର ତିଳେ ମାତ୍ର କ୍ଷତି ହେଲେ ଆମର କ୍ଷତି। ଯୋଉମାନେ ଆଜି ଜଳାଞ୍ଜଳି ଦେଇକିରି ବକ୍ସି ଜଗବନ୍ଧୁ ହୁଅନ୍ତୁ, ଦଳବେହେରା ହୁଅନ୍ତୁ, ପାଟଶାଣୀ ହୁଅନ୍ତୁ, ଏମିତି ଅନେକ ଆଜି ଏ ଯଜ୍ଞରେ ଜଳାଞ୍ଜଳି ଦେଇକିରି ଆଜି ଆମ ଉତ୍କଳ ଦିବସକୁ ପାଳନ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଆଜି 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମେ ତାର ଯେମିତି ସ୍ୱାଧୀନ ପାଇଲା ଭଳିଆ ଆମ ମାନ୍ୟତା ପାଇଲ ଆମ ଭାଷାର। କେତେ ସୁନ୍ଦର ରାଇଜ ମୋର, କେତେ ସୁନ୍ଦର ଆମ ଭାଷା। ଆମ ଭାଷା ହଉଛି ସବୁଠାରୁ ବଡ। ଯେତେ ମୋର ଅଭିଭାବକ ମା ଭଉଣୀମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, ଆମ ପିଲା କନଭେଣ୍ଟରେ ପଢୁ, କିଛି ମନା ନାହିଁ, କିନ୍ତୁ ଆମ ଭାଷାକୁ ଆମେ କେବେ ଭୁଲିବାକୁ ଦବା ନାହିଁ। ଏଠି ମୁଁ ଭାଷଣ ଦବାକୁ ଚାହୁଁନାହିଁ। ଆପଣମାନେ ଆମ ଭାଷାକୁ ଯଦି ଆମର ରହିଲା, ଆମ ଭାଷା ଯଦି ଠିକ ରହିଲା, ଆମ ଜାତି ଠିକ ରହିବ। କାହିଁକିନା ସଦାବେଳେ ଆମେ ଚିନ୍ତା କରିବା, ଯାହାର ମାଟି ପାଣି ପବନ ଖାଇ ବଞ୍ଚିତ, ତାର ଯେମିତି ତିଳେ ମାତ୍ର କ୍ଷତି ହବ ନାହିଁ। ତାର କ୍ଷତି ହେଲେ ହିଁ ଆମର କ୍ଷତି, ତାର ବିକାଶରେ ଆମର ବିକାଶ। ସେଥିପାଇଁ ମୋର ଭାଇ ବନ୍ଧୁମାନଙ୍କୁ ଅନୁରୋଧ, ଆପଣ ସଦାବେଳେ ଭାଷାକୁ, ଆମର ପିଲାମାନେ ଆଜିର ଶିଶୁ କାଲିର ନାଗରିକ ଏବଂ ଆପଣମାନଙ୍କ ପିଲାମାନଙ୍କର ଦେଶର ଭବିଷ୍ୟତ। ଦେଶର ଭବିଷ୍ୟତ ମାନେ ଆମର ଭାଷା। କେମିତି ଆମ ଭାଷାକୁ ସୁରକ୍ଷା ରଖିବେ? କାହିଁକିନା ଏ ଭାଷା ସୁରକ୍ଷା ପାଇଁ କେତେ ଜଳାଞ୍ଜଳି ଦେଇଛନ୍ତି 1931।